ନା କ୍ରିମ୍, ନା ଖୁଆ, ନା ମିଲ୍କ ପାଉଡର, ମାତ୍ର ତିନୋଟି ଜିନିଷରେ ବନିଯିବ ଦୁନିଆର ସବୁଠାରୁ ଟେଷ୍ଟି କୁଲ୍ଫି, ଯାହାକୁ ଖାଇକି ଆପଣ ମାର୍କେଟରେ ଖାଇଥିବା ସବୁ କୁଲ୍ଫିର ଟେଷ୍ଟକୁ ବିଲକୁଲ ଭୁଲିଯିବେ। ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନାପିନାରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଯଦି ରେସିପିଟି ପସନ୍ଦ ଆସିବ ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବେ କରିଦେବେ, ପସନ୍ଦ ନ ଆସିଲେ ଡିସଲାଇକ୍ ବି କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ରେସିପିଟି। ସବୁଠୁ ପ୍ରଥମେ ମୁଁ ଗୋଟେ ମୋଟା ବାସନ ନେଇଛି। ସବୁବେଳେ ମନେ ରଖିବେ, ଯେତେବେଳେ ବି କ୍ଷୀରକୁ ଆମେ ମାରୁଛନ୍ତି, ଫୁଟଉଛନ୍ତି, ସବୁବେଳେ ମୋଟା ବାସନଟେ ନେବା। ଯେତେ ବାସନ ଆପଣଙ୍କର ଠିକ୍ ରହିବ, କ୍ଷୀର ଆପଣଙ୍କର ତଳେ ଲାଗିବନି ଆଉ ବହୁତ ଭଲସେ ହେଇଯିବ। ତ ମୁଁ ଏଇଠି ନେଇଯାଇଛି 1.5 ଲିଟର କ୍ଷୀର। କ୍ଷୀରଟା ସବୁବେଳେ ଫୁଲ୍ କ୍ରିମ୍ ବାଲା ବା ଯେଉଁଥିରୁ ସର ବାହାରି ନଥାଏ, ଫୁଲ୍ ଫ୍ୟାଟ୍ ବାଲା ମିଲ୍କଟା ନେବେ। ଆପଣ ପ୍ୟାକେଟ୍ ମିଲ୍କ ନିଅନ୍ତୁ ବା କୌଣସି ଲୋକାଲ ଗାଈ କ୍ଷୀର ବି ନିଅନ୍ତୁ, ସବୁବେଳେ କ୍ଷୀରରେ ଯେତେ ଅଧିକ ଫ୍ୟାଟ୍ ରହିବ, କ୍ଷୀରର ତିଆରି ମିଠା, କୁଲ୍ଫି, ଆଇସକ୍ରିମ ସବୁ ବହୁତ ହି ଭଲ ହବ। କ୍ଷୀରକୁ ପକେଇକି ଗୋଟେ ଥର ଏମିତି ଫୁଟା ଆସିଗଲା ପରେ ଆମେ ଆଞ୍ଚଟାକୁ ପୁରା କମ୍ କରିଦେବା। ଆଧିରେ ଆଉ କିଛି କରିବା ଆମର ଦରକାର ନାହିଁ। ପେସେନ୍ସ ବହୁତ ଦରକାର, କାରଣ ଆକୁ ହବା ପାଇଁ ସମୟ ନିଶ୍ଚିତ ଭାବରେ ବହୁତ ଅଧିକ ଲାଗିଥାଏ। ଏଇଠି ଦେଖନ୍ତୁ, କ୍ଷୀର ପାଖାପାଖି 40% ମରି ଆସିଲାଣି। କ୍ଷୀରଟିକୁ ଆମକୁ ଏମିତି ସିମ୍ରେ ରଖିକି ପାଖାପାଖି ଗୋଟେ ଘଣ୍ଟା ଯାଏଁ ଫୁଟେଇବାର ଅଛି। 50 ମିନିଟରୁ ଗୋଟେ ଘଣ୍ଟା ଆମକୁ ଲାଗିବ କ୍ଷୀରଟିକୁ ଫୁଟେଇବା ପାଇଁ। କ୍ଷୀର ଧୀରେ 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 ମରିକି ଯେତେବେଳେ ପୁରା ରାବିଡ଼ି ହେଇଯିବ, ସେଇଥିରେ ହିଁ ଆମର ଏ କୁଲଫିଟା ବହୁତ ଭଲ ଭାବରେ ବନିବ ଆଉ ବହୁତ ଟେଷ୍ଟି ହେବ। ଏଇଠି ଦେଖନ୍ତୁ, କ୍ଷୀର ଅଧାରୁ ବି ଅଧିକ ମରିଗଲାଣି ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ତା କଲର ବି କେତେ ସୁନ୍ଦର ହେଇ ଆସିଲାଣି, ଧୀରେ ଧୀରେ ଫୁଟିଗଲାଣି। ମୁଁ ମଝିରେ ମଝିରେ ପ୍ରତି 5-10 ମିନିଟରେ ଗୋଟେ ଥର ଆକୁ ଏମିତି ଚଲେଇ ଦଉଥିଲି ଆଉ ସାଇଡରୁ ଏମିତି ସରଟାକୁ ଆଣିକି ଭିତରେ ରଖିଦଉଥିଲି। ତ ଏବେ ଯେତେ ବି ସର ଥିଲା ସବୁ ଆରି ଭିତରେ ଅଛି। ଦେଖନ୍ତୁ କେମିତି ଦେଖାଯାଉଛି ଏବେ। ବାସ୍, ଇଏ ହେଇ ଆସିଲାଣି। ଗୋଟେ ଦିଟା ଜିନିଷ ଏଥିରେ ଆମେ ପକେଇଦବା, ତାପରେ ଇଏ ବିଲକୁଲ ରେଡି ହେଇଯିବ। ଏଇଠି ମୁଁ ପୁରା ମରିଗଲାଣି କ୍ଷୀରଟା, କଲର ଚେଞ୍ଜ ହେଇଗଲାଣି। ଚିନି ପକଉଛି ଏବେ। 1/3 କପ୍ ଚିନି ଅଛି, 85ରୁ 90 ଗ୍ରାମ ଚିନି। ଦେଖନ୍ତୁ, ଗୋଟେ ଚା କପ୍ରେ ଅଧ କପ୍। ମାପଟିକୁ ଆପଣ ଠିକ୍ସେ ଫଲୋ କରିକି କରିବେ। ବିଲକୁଲ ମାର୍କେଟଠୁ ବି ବହୁତ ଅଧିକ ଟେଷ୍ଟି ଏ ରାବିଡ଼ି କୁଲଫିଟି ବନିବ ଆଉ ମିଠା ବି ପରଫେକ୍ଟ ଲାଗିବ, ଟେକ୍ସଚର ବି ଏକଦମ ପରଫେକ୍ଟ ବନିବ। ଚିନି ପକେଇଲା ପରେ ଆମେ ଆକୁ ଲଗାତାର ଗୋଳେଇ ଚାଲିବା, ନହେଲେ ଚିନି ତଳେ ଲାଗିକି, ରାବିଡ଼ି ତଳେ ଲାଗିକି ପୋଡ଼ିଯିବାର ଚାନ୍ସ ବି ଅଛି। 5 ମିନିଟ୍ ଚିନି ପକେଇକି ଆମକୁ ଏମିତି ଫୁଟେଇ ନେବାର ଅଛି ଗୋଳେଇ ଗୋଳେଇକି। ତାପରେ ଏଥିରେ ଦେଇଦେବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ରାବିଡ଼ିର ଟେକ୍ସଚରକୁ ସ୍ମୁଥ୍ କରିବା ସହିତ ଯେତେବେଳେ କୁଲଫି ଖାଇବା, ବିଲକୁଲ ତା ଦେହରେ ଆଇସ୍ ରହିବନି ଆଉ ବିଲକୁଲ ମାର୍କେଟ ଷ୍ଟାଇଲର ହିଁ ବନିବ। ଏଇଠି ମୁଁ 2 ଛୋଟ ଚାମଚ କର୍ଣ୍ଣଫ୍ଲାୱାର ନେଉଛି। ଦେଖୁଥିବେ, ଚାମଚ ଭରିକି ନେଇନି, ଟିକେ କମ୍ ନେଇଛି। ଆଉ 1ରୁ 2 ଚାମଚ ରୁମ୍ ଟେମ୍ପରେଚରର କ୍ଷୀର ବା ଥଣ୍ଡା କ୍ଷୀର ପକେଇକି ଆମେ ଏ କର୍ଣ୍ଣଫ୍ଲାୱାରଟାକୁ ଗୋଳେଇକି ଆର ଗୋଟେ ଲିକ୍ୱିଡ ଭଳିଆ ଏମିତି ବନେଇ ନେବା। ଆଉ ଏଇ ଲିକ୍ୱିଡଟାକୁ ଆମେ ଆମର ରାବିଡ଼ିରେ ପକେଇବା। ଏଇଟା ବହୁତ ଜରୁରୀ, ଆପଣ ଯେମିତି ହେଲେ ଟିକେ କର୍ଣ୍ଣଫ୍ଲାୱାର ପକେଇବେ, ଅଳ୍ପ ଟିକେ ହିଁ ପକେଇବେ, ବହୁତ ଅଧିକ ପକେଇବା ଦରକାର ନାହିଁ। ଗୋଳେଇ ସାରିଲା ପରେ ଦେଖିବେ ମିକ୍ସଚରଟି ଆହୁରି ଅଧିକ ସ୍ମୁଥ୍ ହେଇଯିବ। ଏବେ ଆମେ କର୍ଣ୍ଣଫ୍ଲାୱାର ଦେଇଛନ୍ତି, ଆଉ 2 ମିନିଟ୍ ଆକୁ ଏମିତି ଗୋଳେଇ ଗୋଳେଇକି ଫୁଟେଇ ନେବା। ତାପରେ ଆକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିବା। ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ଆ କଲର ବି ଚେଞ୍ଜ ହେଇଯାଇଛି ଆଉ ରାବିଡ଼ିଟା ଆଉ ଟିକେ ବହଳିଆ ବି ଆମର ହେଇଯାଇଛି। କିନ୍ତୁ ଆକୁ ଆଉ ଟିକେ ଥଣ୍ଡା କରିନେବା। ଅଲମୋଷ୍ଟ ରୁମ୍ ଟେମ୍ପରେଚରକୁ ଆସିଲା ପରେ ଆମେ ଆକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିଦେଲେ ଏଇଟା ପୁରା ସ୍ମୁଥ୍ ହେଇଯିବ। ଯୋଉ ସର ସର ଭଳି ଦେଖାଯାଉଛି, ସେଟା କୁଲଫି ସେଟ୍ ହେଲା ପରେ ଖାଇଲେ ପାଟିକୁ ଆଉ ଲାଗିବନି। ଖଣ୍ଡ ଖଣ୍ଡ ଲାଗିଲେ କୁଲଫିଟି ଖାଇବାକୁ ଜମା ଭଲ ଲାଗିବନି। ସେଥିପାଇଁ ଆକୁ ଗ୍ରାଇଣ୍ଡ କରିକି ନେବା, ବିଲକୁଲ ମାର୍କେଟ ଭଳିଆ ସ୍ମୁଥ୍ କୁଲଫି ଆମକୁ ମିଳିବ। ଏଇଠି ମୁଁ ଦେଖନ୍ତୁ ଆକୁ ଏବେ ଗ୍ରାଇଣ୍ଡ କରିଦେଇଛି, ପୁରା ସ୍ମୁଥ୍ ଆଉ ଟିକେ ପାଣିଆ ବି ଦେଖାଯାଉଛି ମିକ୍ସଚରଟା। କିଛି ବ୍ୟସ୍ତ ହେବାର ନାହିଁ, ଯେତେବେଳେ ଇଏ ସେଟ୍ ହେଇଯିବ ବିଲକୁଲ ପରଫେକ୍ଟ ବନିବ। ଏଇଭଳି କିଛି ଛୋଟ ଗ୍ଲାସ୍, ଯିଏ ଟିକେ ପତଳା ହେଇଥିବ, ଛୋଟ ଛୋଟ ହେଇଥିବ, ବା କୌଣସି ଡବାର ଖୋଳ ବି ଏମିତି ନେଇପାରିବେ ଆପଣ। ପ୍ଲାଷ୍ଟିକ ହଉ ବା ଷ୍ଟିଲ୍, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ ଅଛି ୟୁଜ୍ କରିପାରିବେ ତାକୁ। ନହେଲେ ମାର୍କେଟରେ କୁଲଫିର ମୋଲ୍ଡ ବି ଆସୁଛି ପ୍ଲାଷ୍ଟିକର ଏମିତି, ତାକୁ ବି ଆପଣ ୟୁଜ୍ କରିପାରିବେ। ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ କୁଲଫି ହୁଏ ଆଉ ଏଥିରେ ଜମେଇବା କୁଲଫି ବି ବହୁତ ଇଜି। ମୁଁ କିନ୍ତୁ ଆଜି ଏମିତି ଆଲୁମିନିୟମର କୁଲଫି ମୋଲ୍ଡ ନେଉଛି। ମାର୍କେଟରେ ଯୋଉ ଷ୍ଟାଇଲର କୁଲଫି ମିଳେ, ବିଲକୁଲ ସେଇ ଷ୍ଟାଇଲର କୁଲଫି ଏଥିରେ ବନିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ହବ, ଖାଇବାକୁ ବି ବହୁତ ଇଜି ହବ। ଆପଣଙ୍କ ପାଖରେ ଯୋଉଟା ବି ଆଭେଲେବୁଲ ଅଛି, ଆପଣ ସେଇ ମୋଲ୍ଡ କିମ୍ବା ଘରେ ଥିବା ବାସନର ବି ୟୁଜ୍ କରିପାରିବେ।
ଯଦି କୌଣସି ସେଭଳି ବାସନ ନାହିଁ, ଆପଣ ବଡ଼ ଗ୍ଲାସରେ ବି କୁଲଫିକୁ ଏମିତି ଜମେଇକି ବାହାର କରିକି ତାକୁ କାଟିକି ବି ଖାଇପାରିବେ। ଟେଷ୍ଟ ସବୁଥିରେ ସେମ୍ ରହିବ, କେବଳ ଆପଣଙ୍କୁ ସେପ୍ଟା ଅଲଗା ହେଇଯିବ। ଏଠି 6ଟା ବଡ଼ ସାଇଜର କୁଲଫି ହେଇଗଲା, ଆଉ ଟିକେ ଏଇଠି ବଳିଛି, ମୁଁ ଗୋଟେ ଛୋଟ କୁଲଫି କରୁଛି। ଆକ୍ଚୁଆଲି ଏତିକି କ୍ଷୀରରେ ଆପଣଙ୍କର 8ରୁ 10ଟା କୁଲଫି ବନିଯିବ। ମୋ ପୁଅ ଟିକେ ରାବିଡ଼ି ଖାଇ ଦେଇଛି, ସେଥିପାଇଁ ଟିକେ କମ୍ ହେଇଗଲା କ୍ୱାଣ୍ଟିଟି। ଏମିତି ରଖି ସାରିଲା ପରେ ଉପରେ ଆମେ ଆଲୁମିନିୟମ ଫଏଲକୁ ଲଗେଇଦେବା ଆଇସ୍ ଉପରେ ନ ଜମିବା ପାଇଁ। ଆଲୁମିନିୟମ ଫଏଲ ଯଦି ଘରେ ନାହିଁ, ଆପଣ କୌଣସି ପେପର ବା କ୍ଷୀର ପ୍ୟାକେଟର ଜରିକୁ ବି ୟୁଜ୍ କରିପାରିବେ। ଅଲଗା କୌଣସି ଜରିକୁ ସଫା କରିକି ଏମିତି ଉପରେ ଲଗେଇକି ଗୋଟେ ରବରଟେ ବାନ୍ଧି ଦେଇପାରିବେ। ଆମକୁ ଯେମିତି ଏଇଟା ସିଲ୍ ହବା ଦରକାର, ଯେତେ ଭଲସେ ସିଲ୍ ହେଇକି ରହିବ, ଏୟାର ତା ଭିତରକୁ ପାସ୍ କରିବନି, ସେତେ ସୁନ୍ଦର ଆପଣଙ୍କର କୁଲଫିଟି ଜମିବ। ଏମିତି ଗୋଟେ ଗୋଟେ କରିକି ଆମେ ସବୁ ଗୁଡାକ ଭଲ ଭାବରେ ସିଲ୍ କରିନେବା। ଆଶା କରୁଛି ସବୁ ଛୋଟ ଛୋଟ ଟିପ୍ସ ଆପଣଙ୍କୁ ପସନ୍ଦ ଆସୁଥିବ। ସବୁ ଗୁଡାକ ଏମିତି କରିକି ରଖି ସାରିଲା ପରେ ୟା ଉପରେ ଆମେ ଲଗେଇଦେବା କାଠି। ଏଇ କାଠି ଜାଗାରେ ଆପଣ ପ୍ଲାଷ୍ଟିକର ଷ୍ଟ୍ର କିମ୍ବା ନଡ଼ିଆ ବରଡ଼ାର କାଠିକୁ ସଫା କରିକି ଡବଲ କରିକି ବି ୟୁଜ୍ କରିପାରିବେ। ସବୁଥିରେ ଏମିତି କାଠି ଦେଇ ସାରିଲା ପରେ, ରେଡି ହେଇଗଲା ପରେ ଫ୍ରିଜରରେ 10ରୁ 12 ଘଣ୍ଟା ପାଇଁ ଆମେ ୟାକୁ ସେଟ୍ କରିବାକୁ ଦେବା। ଏଇ କୁଲଫିଟିକୁ ଗୋଟେ ଥର ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏ ରେସିପିଟି ଭଲ ଲାଗିବ। 12 ଘଣ୍ଟା ପରେ କାଢ଼ିକି ଆମେ ୟାକୁ ଚେକ୍ କରିନେବା। ଚେକ୍ କଲା ବେଳକୁ ଆପଣ 5 ମିନିଟ୍ ଖାଲି ଏମିତି ବାହାରେ ଛାଡ଼ିଦେବେ, ବହୁତ ଭଲସେ ବାହାରି ଆସିବ। ନହେଲେ ଏମିତି ପାଣି ଜାଗାରେ ବୁଡ଼େଇକି ଆକୁ ଆମେ କାଢ଼ିପାରିବା। ପାଣି ଲାଗିଲା ପରେ କୁଲଫିଟି ଆମର ଲୁଜ୍ ହେଇକି ବହୁତ ଆରାମସେ ବାହାରି ଆସିବ। ନିଶ୍ଚିତ ଭାବରେ କୁଲଫିଟିକୁ ଟ୍ରାଏ କରିକି ଆପଣ ୟାର ଅନୁଭୂତିକୁ ମୋ ସହିତ କମେଣ୍ଟ ସେକ୍ସନ ମାଧ୍ୟମରେ ସେୟାର କରିପାରିବେ। ଏଇଠି ଆଲୁମିନିୟମ ଫଏଲକୁ ଅନରାପ୍ କରିକି ଆମେ କୁଲଫିଟିକୁ ବାହାର ଆଡ଼କୁ କାଠିକୁ ଧରିକି ଏମିତି ଭିଡ଼ିବା। ଯଦି ଟାଇଟ୍ ଲାଗୁଛି ତାହେଲେ ଆଉ ଟିକେ ସମୟ ଆପଣ ଛାଡ଼ିଦେବେ, ନହେଲେ କାଠି ବାହାରି ଆସିବ ଆଉ ସେଇଟା ସେମିତି ରହିଯିବ। ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।